ଆଫଗାନିସ୍ତାନରେ ତାଲିବାନ ସରକାର ଆସିବା ପରେ ଭାରତ ପ୍ରତି କ'ଣ ଆଭିମୁଖ୍ୟ ରଖିବ ସ୍ପଷ୍ଟ ହୋଇନାହିଁ। ତାଲିବାନ ସହାୟତାରେ ପାକିସ୍ତାନ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇପାରେ ବୋଲି ଆଶଙ୍କା ରହିଛି। ଏହି ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି Chief of Defence Staff General Bipin Rawat। ସେ କହିଛନ୍ତି ଯେ ଆଫଗାନିସ୍ତାନରେ ଆଗକୁ କ'ଣ ଘଟିବ କେବଳ ସମୟ କହିବ। ତେବେ ତାଲିବାନ ଏତେ ଶୀଘ୍ର ଆଫଗାନିସ୍ତାନ ଦଖଲ କରିନେବ ବୋଲି କେହି ଭାବିନଥିଲେ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି କହିଛନ୍ତି CDS।
We have to be prepared for that. How we'll do that, what is going to happen in Afghanistan, only time will tell. Let us wait and watch whether everything is moving the way people thought they will move. Nobody ever thought the Taliban will take over the country so fast. What is going to happen in the future? You don't know what is happening, what is likely to happen in the future. There could be still more turmoil and more changes which cannot as of now be anticipated.
ଆଫଗାନିସ୍ତାନରେ ତାଲିବାନ ସରକାର ଆସିବା ପରେ ଭାରତ ପ୍ରତି କ'ଣ ଆଭିମୁଖ୍ୟ ରଖିବ ସ୍ପଷ୍ଟ ହୋଇନାହିଁ। ତାଲିବାନ ସହାୟତାରେ ପାକିସ୍ତାନ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇପାରେ ବୋଲି ଆଶଙ୍କା ରହିଛି। ଏହି ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି Chief of Defence Staff General Bipin Rawat। ସେ କହିଛନ୍ତି ଯେ ଆଫଗାନିସ୍ତାନରେ ଆଗକୁ କ'ଣ ଘଟିବ କେବଳ ସମୟ କହିବ। ତେବେ ତାଲିବାନ ଏତେ ଶୀଘ୍ର ଆଫଗାନିସ୍ତାନ ଦଖଲ କରିନେବ ବୋଲି କେହି ଭାବିନଥିଲେ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି କହିଛନ୍ତି CDS।